ଅନାଥ ଶିଶୁ ଏବଂ ଅସହାୟ ବରିଷ୍ଠ ନାଗରିକଙ୍କ ମୁହଁରେ ହସ ଫୁଟାଇବାର ପ୍ରୟାସ। ସଖା ସେବା ସଂଘ ପକ୍ଷରୁ ମଦର ଟେରେସା ଚାରିଟି ହୋମରେ ଦୀପାବଳି ପାଳନ। ବାଲେଶ୍ୱରର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ସଖା ସେବା ସଂଘ ପକ୍ଷରୁ ନିଆରା ଢଙ୍ଗରେ ଦୀପାବଳି ପାଳିତ ହୋଇଯାଇଛି। ସଂଗଠନର କର୍ମକର୍ତ୍ତା ଏବଂ ସଦସ୍ୟମାନେ ସ୍ଥାନୀୟ ମଦର ଟେରେସା ଚାରିଟି ହୋମ୍ ଅନ୍ତେବାସୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ସେମାନଙ୍କ ସହ ମିଶି ଦୀପାବଳି ପାଳନ କରିଥିଲେ। ଯୁବ ସମାଜସେବୀ ସଲିମ ରେଜା ଏଥିରେ ଯୋଗଦେଇ ଚାରିଟି ହୋମ୍ରେ ରହୁଥିବା ବରିଷ୍ଠ ନାଗରିକ ଏବଂ ଅନାଥ ଶିଶୁଙ୍କ ସହ ଦୀପ ଓ ରୋଷଣୀ ଜାଳିଥିଲେ। ସାମ୍ପ୍ରତିକ ସ୍ଥିତିରେ ମହାମାରୀ କରୋନାରୁ ବର୍ତ୍ତିବା ସମ୍ପର୍କରେ ସେ ସମସ୍ତଙ୍କୁ ସଚେତନ କରାଇଥିଲେ। ସଂଗଠନର ସଭାପତି ସନ୍ନ୍ୟାସୀ ମହାରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ସମସ୍ତ କାର୍ଯ୍ୟକୁ ସମ୍ପାଦକ ସ୍ୱସ୍ତିକ କୁମାର ନାୟକଙ୍କ ସମେତ ସୁବ୍ରତ କୁମାର ସାହୁ, ସଂଗ୍ରାମ କୁମାର ଶତପଥୀ, ସୁଶୋଭନା ରଣା, ସ୍ୱୟଂସିଦ୍ଧା ଦାସ, ପ୍ରତିଭା ନଳିନୀ ଜେନା ପ୍ରମୁଖ ପରିଚାଳନା କରିବାରେ ସକ୍ରିୟ ସହଯୋଗ କରିଥିଲେ।